ଗୁଣ୍ଡିଚା ମନ୍ଦିରରେ ଉନ୍ନୟନ କମିଶନର। ଗତକାଲି ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣାର ପ୍ରଶାସନିକ ତଦନ୍ତ ପାଇଁ ପହଞ୍ଚିଛନ୍ତି ଅନୁ ଗର୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କଠାରୁ ପଚାରି ବୁଝୁଛନ୍ତି ଉନ୍ନୟନ କମିଶନର। ଅଘଟଣ ଘଟିବା ଦିନ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଜଗନ୍ନାଥ ମନ୍ଦିର ପୋଲିସକୁ ମଧ୍ୟ ସେ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ସ୍ଥିତି ଅନୁଧ୍ୟାନ କରିବା ପରେ ଅନୁ ଗର୍ଗ ଉନ୍ନୟନ କମିଶନର କହିଛନ୍ତି ଯେ ପ୍ରାଥମିକ ତଦନ୍ତ କରିବାକୁ ଆସିଥିଲି, ବରିଷ୍ଠ ଅଧିକାରୀଙ୍କ ସହିତ ଜେଟିପି ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଛି। ଏବେ ମହାପ୍ରଭୁଙ୍କର ଆହୁରି ଯାତ୍ରା ବାକି ଅଛି। ସରକାର ତଦନ୍ତ କରିବାକୁ ମାସେ ସମୟ ଦେଇଛନ୍ତି, ତେଣୁ ଯାତ୍ରା ଶେଷ ପରେ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ମୃତକଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରାଯିବ। ସବୁ ପକ୍ଷଙ୍କ ସହ ଆଲୋଚନା ପରେ ଶେଷ ନିର୍ଯାସ ରିପୋର୍ଟ ସେ ସରକାରଙ୍କୁ ଦେବେ।
ପ୍ରଥମ ହେଉଛି ଯେ ସ୍ପଟରେ କ'ଣ କ'ଣ ହେଉଛି ସେଟା ଆଗେ ମୁଁ ଦେଖିଦେଲି, ଆଉ ଯେଉଁ ବେସିକ୍ ଲୋକଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଛି। ମୋତେ 30 ଦିନର ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ୍ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କ'ଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ।
ଗୁଣ୍ଡିଚା ମନ୍ଦିରରେ ଉନ୍ନୟନ କମିଶନର। ଗତକାଲି ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣାର ପ୍ରଶାସନିକ ତଦନ୍ତ ପାଇଁ ପହଞ୍ଚିଛନ୍ତି ଅନୁ ଗର୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କଠାରୁ ପଚାରି ବୁଝୁଛନ୍ତି ଉନ୍ନୟନ କମିଶନର। ଅଘଟଣ ଘଟିବା ଦିନ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଜଗନ୍ନାଥ ମନ୍ଦିର ପୋଲିସକୁ ମଧ୍ୟ ସେ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ସ୍ଥିତି ଅନୁଧ୍ୟାନ କରିବା ପରେ ଅନୁ ଗର୍ଗ ଉନ୍ନୟନ କମିଶନର କହିଛନ୍ତି ଯେ ପ୍ରାଥମିକ ତଦନ୍ତ କରିବାକୁ ଆସିଥିଲି, ବରିଷ୍ଠ ଅଧିକାରୀଙ୍କ ସହିତ ଜେଟିପି ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଛି। ଏବେ ମହାପ୍ରଭୁଙ୍କର ଆହୁରି ଯାତ୍ରା ବାକି ଅଛି। ସରକାର ତଦନ୍ତ କରିବାକୁ ମାସେ ସମୟ ଦେଇଛନ୍ତି, ତେଣୁ ଯାତ୍ରା ଶେଷ ପରେ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ମୃତକଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରାଯିବ। ସବୁ ପକ୍ଷଙ୍କ ସହ ଆଲୋଚନା ପରେ ଶେଷ ନିର୍ଯାସ ରିପୋର୍ଟ ସେ ସରକାରଙ୍କୁ ଦେବେ।
ପ୍ରଥମ ହେଉଛି ଯେ ସ୍ପଟରେ କ'ଣ କ'ଣ ହେଉଛି ସେଟା ଆଗେ ମୁଁ ଦେଖିଦେଲି, ଆଉ ଯେଉଁ ବେସିକ୍ ଲୋକଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଛି। ମୋତେ 30 ଦିନର ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ୍ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କ'ଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ।